ଆଫ୍ରିକାରେ ଇବୋଲା ଆତଙ୍କ, ସ୍ଥଗିତ ହେଲା ଭାରତ ଆଫ୍ରିକା ସମ୍ମିଳନୀ। ଇବୋଲା ଭାଇରସ ସଂକ୍ରମଣକୁ ଦୃଷ୍ଟି ରଖି ନୂଆଦିଲ୍ଲୀରେ ହେବାକୁ ଥିବା ଭାରତ ଆଫ୍ରିକା ଫୋରମ୍ ସମ୍ମିଳନୀକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 28 ତାରିଖରୁ ନୂଆଦିଲ୍ଲୀରେ ଚତୁର୍ଥ ଭାରତ ଆଫ୍ରିକା ଫୋରମ୍ ସମ୍ମିଳନୀ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ସାଉଥ୍ କିଭୁ ପ୍ରଦେଶରେ ଇବୋଲାର ନୂଆ ମାମଲା ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଫ୍ରିକା ସଂଘର ସଦସ୍ୟ ଓ ଭାରତ ସରକାରଙ୍କ ମଧ୍ୟରେ ଆଲୋଚନା ପରେ ସମ୍ମିଳନୀକୁ ସ୍ଥଗିତ କରାଯାଇଛି। ଆଗାମୀ ଦିନରେ ନୂଆ ତାରିଖ ଘୋଷଣା କରାଯିବ। ଭାରତରେ ଏପର୍ଯ୍ୟନ୍ତ କୌଣସି ଇବୋଲା ମାମଲା ସାମ୍ନାକୁ ଆସିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନ୍ତର୍ଜାତୀୟ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପରେ କେନ୍ଦ୍ର ସରକାର ଦେଶରେ ଆଲର୍ଟ ଜାରି କରିଛନ୍ତି। ବିମାନବନ୍ଦରଗୁଡ଼ିକରେ ଯାତ୍ରୀମାନଙ୍କର ପ୍ରି ଏରାଇଭାଲ ଓ post arrival screening, quarantine protocol ଏବଂ ଲ୍ୟାବ୍ ଟେଷ୍ଟିଂକୁ କଡ଼ାକଡ଼ି କରିବା ପାଇଁ SOP ଜାରି କରିଛନ୍ତି। ଆଫ୍ରିକାରେ ଇବୋଲା ଆତଙ୍କ, ସ୍ଥଗିତ ହେଲା ଭାରତ ଆଫ୍ରିକା ସମ୍ମିଳନୀ। ଇବୋଲା ଭାଇରସ ସଂକ୍ରମଣକୁ ଦୃଷ୍ଟି ରଖି ନୂଆଦିଲ୍ଲୀରେ ହେବାକୁ ଥିବା ଭାରତ ଆଫ୍ରିକା ଫୋରମ୍ ସମ୍ମିଳନୀକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 28 ତାରିଖରୁ ନୂଆଦିଲ୍ଲୀରେ ଚତୁର୍ଥ ଭାରତ ଆଫ୍ରିକା ଫୋରମ୍ ସମ୍ମିଳନୀ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ସାଉଥ୍ କିଭୁ ପ୍ରଦେଶରେ ଇବୋଲାର ନୂଆ ମାମଲା ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଫ୍ରିକା ସଂଘର ସଦସ୍ୟ ଓ ଭାରତ ସରକାରଙ୍କ ମଧ୍ୟରେ ଆଲୋଚନା ପରେ ସମ୍ମିଳନୀକୁ ସ୍ଥଗିତ କରାଯାଇଛି। ଆଗାମୀ ଦିନରେ ନୂଆ ତାରିଖ ଘୋଷଣା କରାଯିବ। ଭାରତରେ ଏପର୍ଯ୍ୟନ୍ତ କୌଣସି ଇବୋଲା ମାମଲା ସାମ୍ନାକୁ ଆସିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନ୍ତର୍ଜାତୀୟ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପରେ କେନ୍ଦ୍ର ସରକାର ଦେଶରେ ଆଲର୍ଟ ଜାରି କରିଛନ୍ତି। ବିମାନବନ୍ଦରଗୁଡ଼ିକରେ ଯାତ୍ରୀମାନଙ୍କର ପ୍ରି ଏରାଇଭାଲ ଓ post arrival screening, quarantine protocol ଏବଂ ଲ୍ୟାବ୍ ଟେଷ୍ଟିଂକୁ କଡ଼ାକଡ଼ି କରିବା ପାଇଁ SOP ଜାରି କରିଛନ୍ତି।